ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ଆମ ଆଦମୀ ତରଫରୁ ଆପଣ ବିଧାୟକ ଭାବରେ ମହାକାଳପଡ଼ାରୁ ପ୍ରାର୍ଥୀତ୍ୱ ପାଇଁ ନାମାଙ୍କନ ଭରିଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ଖୁସି ତ ମାନେ ସୁନିଶ୍ଚିତ, କିନ୍ତୁ ମୁଁ ଏଟାକୁ ଗୋଟେ ନୂଆ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି, କାରଣ ଇଏ ମୋର ଏରିଆ ନୁହେଁ। ଏରିଆ ଇନ୍ the sense ମୋର ଏଇଟା ବ୍ୟାକଗ୍ରାଉଣ୍ଡ ନୁହେଁ। ମୋ ବ୍ୟାକଗ୍ରାଉଣ୍ଡ ଥିଲା ମୁଁ ଜଣେ ବିଟେକ୍ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତାପରେ ମୁଁ ଯେତେବେଳେ ପଲିଟିକ୍ସକୁ ଆସିଛି, ପଲିଟିକ୍ସକୁ ଲୋକ କୁହନ୍ତି ଗନ୍ଦା ଗନ୍ଦା ଏରିଆ ବୋଲି କୁହନ୍ତି। ସୋ ମୁଁ ଭାବେ ତାକୁ କୁହନ୍ତି ରାଜନୀତି, ରାଜାଙ୍କ ନୀତି, ଯେଉଁଟାକି ଶ୍ରେଷ୍ଠ ନୀତି। ଯଦି ଗୋଟେ ରାଜା ଠିକ୍ ଲୋକ ରହିଲା ନା, ସେ ଏରିଆ ନିହାତି ଡେଭଲପ୍ ହୁଏ। ତେଣୁ ଆମେ ମହାକାଳପଡ଼ା ଏରିଆରେ ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ଦେଖିଛେ, ଆପଣମାନେ ଦେଖିଥିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି, ଆପଣମାନେ ଭଲ ହଉ ଖରାପ ହଉ ବହୁତ ଲୋକଙ୍କୁ ଦେଖିଛନ୍ତି, କିନ୍ତୁ ଏଥର ଗୋଟେ ଲୋକକୁ ବାଛନ୍ତୁ ଯିଏ ଆପଣମାନଙ୍କ ସହିତ ରହି ଯେଉଁଟା ଆପଣଙ୍କର ବେସିକ୍ ରିକ୍ୱାରମେଣ୍ଟ, ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା ଦରକାର ନାହିଁ, ଯେଉଁଟା ଆପଣଙ୍କ ବେସିକ୍ ରିକ୍ୱାରମେଣ୍ଟ ତା ଉପରେ କାମ କରିବ। ଆପଣ ଯେଉଁ ଘରକୁ ଯିବେ, ମୁଁ ଯେତେ ପଞ୍ଚାୟତ ବୁଲିଛି, ସେଇ ଗୋଟେ କଥା, ନା ଭଲ ରାସ୍ତା ଅଛି, ନା ଭଲ ପିଇବା ପାଣି ଅଛି, ନା ଭଲ ସ୍କୁଲ ଅଛି, ନା ଭଲ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଅଛି, ନା ଲୋକଙ୍କ ପାଇଁ ରୋଜଗାର ଅଛି। ଯଦି ଏସବୁ ନାହିଁ, ତାହେଲେ ଆମେ କ'ଣ ଡେଭଲପ୍ କରିଛେ? ମହାକାଳପଡ଼ା ନାଁଟା ବହୁତ ମାନେ ଫେମସ୍ ନା ଆମର ଓଡ଼ିଶା ପଲିଟିକ୍ସରେ, ବଡ଼ ବଡ଼ ନେତା ଏଠୁ ବାହାରିଛନ୍ତି। କିନ୍ତୁ ଯଦି 25 ବର୍ଷ 20 ବର୍ଷ ଆମର ରାଜନୀତି ଯେଉଁ ପାର୍ଟି ସବୁ ଦଳ ଅଛନ୍ତି, ସେମାନେ କାମ କଲା ପରେ ବି ଲୋକଙ୍କର କମ୍ପ୍ଲେନ୍ ଆସୁଛି, ତାହେଲେ ଆପଣ କାମ କ'ଣ କରିଛନ୍ତି? ଆପଣ ଏମିତି କେଉଁ ଗାଁ ନାହିଁ ଯାଆନ୍ତୁ, ଯଦି ଚାଳ ଘର ନ ପାଇବେ, ମୋତେ ଆଜି କହିବେ, ମୁଁ ପ୍ରାର୍ଥୀପତ୍ର ଉଠେଇ ନେଇଯିବି। ମୁଁ ଏଇ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଉ ବଡ଼ ଗ୍ୟାରେଣ୍ଟି କଥା କହୁନି। ମୁଁ ଯେଉଁ ଗାଁ ଯାଇଛି,
ବିକାଶ ହେଇଛି 25 ବର୍ଷରେ, ବହୁତ ବିକାଶ।
ବହୁତ ବିକାଶ ହେଇଛି। ବିକାଶ ଖାତା କଲମରେ ହେଇଛି, ବିକାଶ ରିଅଲିଟିରେ ହେଇନି। ଆପଣ ମିଡ଼ିଆ ଭାଇମାନେ ଯଦି ଆପଣ କୁହନ୍ତୁ କ'ଣ ବିକାଶ ହେଇଛି? ଯଦି ଗାଁରେ ଆଜି ମାଟି ଘର ଅଛି, ତାକୁ ବିକାଶ କୁହାଯିବ? ଆପଣ 5 ବର୍ଷ ଯଦି ଆସିଲେ ମାନେ ପଲିଟିକ୍ସରେ ୟା ଆପଣ ଗଭର୍ଣ୍ଣମେଣ୍ଟରେ ଆସିଲେ, ତାହେଲେ ଠିକ୍ ମୁଁ ଭାବିବାରେ ହଁ ଟାଇମ୍ ଲାଗିବ। 20 ବର୍ଷ 23 ବର୍ଷ ପରେ ବି ଆପଣ ଗାଁରେ ଯଦି ମାଟି ଘର ଅଛି, କ'ଣ ବିକାଶ ହେଇଛି? 23 ବର୍ଷ ପରେ ବି ଯଦି ଗାଁକୁ ପାନୀୟ ଜଳ ମିଳୁନି, କ'ଣ ବିକାଶ ହେଇଛି? 23 ବର୍ଷ ପରେ ବି ଗାଁର ସ୍କୁଲ ଗୁଡ଼ା ଯଦି ବନ୍ଦ ହେଇଯାଉଛି, କ'ଣ ବିକାଶ ହେଇଛି? ତାହେଲେ ଆପଣ କୁହନ୍ତୁ କ'ଣ ବିକାଶ ହେଇଛି? ତାର ଡେଫିନେସନ ଆପଣ କୁହନ୍ତୁ, ମୁଁ କହିବା ଅପେକ୍ଷା।
କୋଉ ମୁଦ୍ଦା ନେଇକି ଯିବେ ଲୋକଙ୍କ ଜନସାଧାରଣଙ୍କ ପାଖକୁ?
ମୁଦ୍ଦା କ'ଣ? ବେସିକ୍ ରିକ୍ୱାରମେଣ୍ଟ। ତାକୁ ମୁଦ୍ଦା କୁହାଯାଏନି, ଏକୁ ଅଛି ବେସିକ୍ ରିକ୍ୱାରମେଣ୍ଟ। ମଣିଷ ଜନ୍ମ ହେଲା ମାନେ ତାକୁ ଯାହା ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ଭଲ ରାସ୍ତା ଗମନାଗମନ ପାଇଁ, ଏବଂ ଆପଣଙ୍କର ଯେଉଁ ପାନୀୟ ଜଳ, ବିଦ୍ୟୁତ ଆଉ ରୋଜଗାର। ୟଙ୍ଗ ପିଲାମାନେ ଖାଲି ପାଠ ପଢ଼ିଦେଲେ ହେଇଯିବନି, ତାଙ୍କ ପାଇଁ ରୋଜଗାର ଦରକାର। ସେଇ ଏରିଆରେ ଆପଣ ଦେଖିବେ, ମହାକାଳପଡ଼ାର ଛାତି ଦେଇକି ଆପଣଙ୍କ ମାଇନ୍ସରୁ ପାରାଦୀପ ଯାଉଛି, ମାନେ କୋଟି କୋଟି ଟଙ୍କାର ଖଣିଜ ପଥର, ଯେଉଁଟାକି ଆମମାନଙ୍କ ଛାତି ଉପରେ ଦେଇ ଯାଉଛି। ଆମକୁ ମିଳୁଛି କ'ଣ? ପଲ୍ୟୁସନ, ରୋଗ, ଆଉ କିଛି ନାହିଁ। ପିଲାମାନଙ୍କୁ ଚାକିରି ନାହିଁ। ଯଦି କାହାକୁ କେମିତି ମିଳୁଛି, ଡେଲି ୱେଜେସ୍ ବେସିସ୍ରେ କାହାକୁ 500 ଟଙ୍କା ଦିନକୁ, 300 ଟଙ୍କା ଦିନକୁ, 400 ଟଙ୍କା ଦିନକୁ, ଆକୁ କ'ଣ ଚାକିରି କୁହାଯାଏ? ତେଣୁ ଯଦି ମହାକାଳପଡ଼ା ଉପରେ ଦେଇକି ଏତେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଯାଉଛି, ତାହେଲେ ମହାକାଳପଡ଼ାବାସୀଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ହେବା କଥା, ହଁ କି ନାହିଁ? ଯଦି ସେତିକି ହେଇପାରୁନି, ତାହେଲେ କ'ଣଟା ଅଛି ଆପଣଙ୍କର ଏଠି? ତେଣୁ ମୋର ଏଇଆ ହିଁ ରହିବ, ଯଦି ମୁଁ ଜିତିଲି, ସବୁବେଳେ କହି ଆସୁଛି, ପାୱାର ମୋତେ ନୁହଁ, ମୋ ଲୋକଙ୍କୁ ପାୱାର ଆସିବ। ତେଣୁ ମୋ ଲୋକମାନେ ଡିସାଇଡ୍ କରିବେ ତାଙ୍କୁ କ'ଣ ଦରକାର। ମୁଁ କେବଳ ମିଡ଼ିୟମ୍ ବନିବି ଲୋକଙ୍କ ଆଉ ଗଭର୍ଣ୍ଣମେଣ୍ଟ ମଝିରେ। I will become a bridge between this two. ତେଣୁ ମୋର ମୁଦ୍ଦା ରହିବ, ମୋ ଏରିଆ ପିଲାଙ୍କୁ ଚାକିରି ମିଳୁ, ମୋ ଗାଁ ଲୋକଙ୍କୁ ମାନେ ଭଲ ପାଣି ମିଳୁ, ମୋ ଗାଁ ଲୋକମାନଙ୍କୁ, ମୋ ଏରିଆ ଲୋକମାନଙ୍କ ପାଇଁ ସ୍କୁଲ ଭଲ ହଉ, ପିଲାମାନେ ଭଲ ପାଠ ପଢ଼ନ୍ତୁ, କ୍ୱାଲିଟି ଏଜୁକେସନ୍ ପଢ଼ନ୍ତୁ, ନା କି ରଙ୍ଗ ମାରିଦେଇକି କି ଆମର 5T school ହେଇଗଲା, କିନ୍ତୁ ଭିତରେ ଛାତ ଗଳି ପଡ଼ୁଥିବ କେତେବେଳେ ଛୁଆଙ୍କ ଉପରେ। ତେଣୁ ଏସବୁ ଉପରେ ମୁଁ ଧ୍ୟାନ ଦେବି।